ନମସ୍କାର, ସ୍ୱାଗତମ। ଆଜି ଆମେ ବନାଇବା ମାଛ ମସଲା। ମାଛ ମସଲା ବନାଇବା ପାଇଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଦରକାର ହେଉଛି। କଟା ହେଉଥିବା ପିଆଜ, କଟା ହେଉଥିବା ଟମାଟୋ, କଟା ହେଉଥିବା ଧନିଆ ପତ୍ର ଏବଂ ଅଦା ରସୁଣର ପେଷ୍ଟ, ଶୁଖିଲା ଲଙ୍କା, ଗୋଟା ଡାଲଚିନି ବା ଗୋଟା ଗରମ ମସଲା, କଟା ହେଉଥିବା କଞ୍ଚା ଲଙ୍କା ଏବଂ ଛୋଟ ଛୋଟ କଟା ହେଉଥିବା ବିଟ୍। ଏବଂ ଆମେ ଦେଖନ୍ତୁ ମାଛ ଆଗରୁ ଭାଜିକି ରଖିନେଇଛେ। ବର୍ତ୍ତମାନ ନେକ୍ସଟ ଷ୍ଟେପକୁ ଯିବା ଏବଂ ବନେଇବା। ନର୍ମାଲ ମାଷ୍ଟାର୍ଡ଼ ଅଏଲ୍ ପକାଇ ନିଅନ୍ତୁ। କିଛି ଫୁଟଣ ପକାନ୍ତୁ, ଶୁଖିଲା ଲଙ୍କା, ଗୋଟି ଗରମ ମସଲା, କଞ୍ଚା ଲଙ୍କା, ଗୋଟି କଞ୍ଚା ଲଙ୍କା। ବର୍ତ୍ତମାନ ପିଆଜକୁ ପକାଇ ନିଅନ୍ତୁ। ହଳଦୀ ଗୁଣ୍ଡ ପକାଇ ନିଅନ୍ତୁ। ପ୍ରଥମରୁ ହଳଦୀ ଗୁଣ୍ଡ ପକାଇ ନେବେ, କାରଣ ତାର କଲର୍ ବି ବହୁତ ସୁନ୍ଦର ଆସିବ ଏବଂ ପିଆଜ ଆମର ଯେଉଁ ଅଛି ଠିକ୍ସେ ଭଲ କି ପୋଡ଼ିବ ନାହିଁ। ଅଦା ରସୁଣ ପେଷ୍ଟକୁ ପକାନ୍ତୁ। ଗରମ ମସଲା କିଛି ଆଡ଼୍ କରନ୍ତୁ ଏବଂ ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ କିଛି ଆଡ଼୍ କରନ୍ତୁ। ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ କିଛି ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଆକୁ ଭଲ ଭାବେ କଷି ନିଅନ୍ତୁ। ବର୍ତ୍ତମାନ ଟମାଟୋ ପକାନ୍ତୁ ଏବଂ କିଛି ବିଟ୍କୁ ମଧ୍ୟ ପକାଇ ନିଅନ୍ତୁ। ଦେଖନ୍ତୁ, ମସଲା ପୁରାପୁରି ଭାବେ ଭଲ ଭାବେ ବାସ୍ନା ଆସୁଛି ଏବଂ ଭଲ ଭାବେ ହୋଇଗଲାଣି। ଆମେ ବର୍ତ୍ତମାନ ମାଛର ପିସ୍ ଗୁଡ଼ିକ ଆ ଦେହରେ ପକାଇ ନେବା ଏବଂ 5ରୁ 10 ମିନିଟ୍କୁ କୁକିଂ କରିବା। ବର୍ତ୍ତମାନ ଆମେ ପ୍ଲେଟିଂକୁ ଆସିଗଲାଣି। ବର୍ତ୍ତମାନ ମାଛର ପିସ୍ ଗୁଡ଼ିକ ପ୍ଲେଟ୍ ଉପରେ ଆରାମସେ କାଢ଼ି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ସୁନ୍ଦର ଭାବେ ରେସିପି ବନିଯାଇଛି। ବହୁତ ସୁନ୍ଦର ଡିଶ୍ ମାଛ ମସଲା, ଯାହା ବହୁତ ଫେମସ୍ ଡିଶ୍, ଲୋକମାନେ ବହୁତ ପସନ୍ଦ କରନ୍ତି। ଆପଣମାନେ ଘରେ ଏହିପରି ବନାନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। Thank you so much for watching video, guys. Please like, subscribe, share, also comment. Thank you so much.